କଲା ବଜାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ୟୁରିଆ ସାର କଲା ବଜାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଧାରଣାରେ ଚାଷୀ ଓ କଂଗ୍ରେସ କର୍ମୀ, ଲୋକେ ହଇରାଣ। ୟୁରିଆ ସାର କଳାବଜାରୀ ଚଳିବ ନାହିଁ, ଚାଷୀଙ୍କୁ ଉଚିତ ମୂଲ୍ୟରେ ୟୁରିଆ ସାର ଯୋଗାଇ ଦିଆଯାଉ ବୋଲି ଟିଟଲାଗଡ଼ ଥାନାଠାରୁ ଧର୍ମଶାଳା ରୋଡ ରାସ୍ତା ଅବରୋଧ କରିଛନ୍ତି ଚାଷୀ ଓ କଂଗ୍ରେସ କର୍ମୀ। ଚାଷୀ ଆଜି ଚାଷ ଛାଡ଼ି ରାଜରାସ୍ତାରେ। ଯେଉଁ ୟୁରିଆ 270 ଟଙ୍କାରେ ମିଳୁଛି, ତାହା ବାହାରେ 700ରୁ 800 ଟଙ୍କାରେ ବିକ୍ରି ହେଉଛି। ହୋଲସେଲର ଦାୟିତ୍ୱ ନେଇଛନ୍ତି ମା ଘଣ୍ଟାଶୁଣି ଟ୍ରେଡର ଓ ହିନ୍ଦୁସ୍ତାନ ଟ୍ରେଡର। ମାର୍କଫେଡ୍ ଯେଉଁଟା ଅଛି, ତାହା ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିଛି ବୋଲି କହିବା ସହ ଧାରଣାରେ ରାସ୍ତା ଅବରୋଧ କରି ଚାଷୀଙ୍କ ସହ ବସିଛନ୍ତି କଂଗ୍ରେସ ନେତା ବୀରେନ୍ଦ୍ର ବାଗ। ତେବେ ନୂଆଖାଇ ଯୋଗୁଁ ଲୋକେ କିଣାକୁଣି କରିବା ପାଇଁ ଟିଟଲାଗଡ଼ ସହରକୁ ଆସୁଥିବା ବେଳେ ରାସ୍ତା ଅବରୋଧ ହେବା ଯୋଗୁଁ ଅନ୍ୟ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିଥିବା ଦେଖିବାକୁ ମିଳିଛି।
ସକାଳୁ ଟିଟଲାଗଡ଼ ଅଞ୍ଚଳର ଚାଷୀମାନେ ଖେତକେ ଛାଡ଼ିକରି ରାଜରାସ୍ତାକେ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ ଏବଂ ୟୁରିଆ ସାର ଯେଉଁଟା 270 ଟଙ୍କା ଭିତରେ ମିଳୁଛି, ସେଟା କଲାବଜାରୀ ହେଇକରି ଗାଁ ମାନଙ୍କୁ 700, 800, 1000 ଟଙ୍କା ଯାଏ ତାର ମୂଲ୍ୟ ଅଛି। ହୋଲସେଲର ଦାୟିତ୍ୱରେ ନେଇଛନ୍ତି ଘଣ୍ଟାଶୁନି ଟ୍ରେଡର ଏବଂ ହିନ୍ଦୁସ୍ତାନ ଟ୍ରେଡର। ମୁଁ ବାରମ୍ବାର ସଦାବେଳେ ଦେଖୁଛି, ଦୀର୍ଘ ଦିନରୁ ଦେଖୁଛି ଯେ ହିନ୍ଦୁସ୍ତାନ ଟ୍ରେଡର ଏକା ଲୋକମାନେ ଭିଡ଼ ହୁଅନ୍ତି। ଘଣ୍ଟାଶୁନି ଟ୍ରେଡରର କେଉଁଠି ଏଜେନ୍ସି ଅଛି ବୋଧେ ଚାଷୀ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଏବଂ ମାର୍କଫେଡ୍ ଯେଉଁଟା ଅଛି, ଯେଉଁଟା ସୋସାଇଟି ମାନଙ୍କୁ ଯାଏ, ସେ ମାର୍କଫେଡ୍ ଅଫିସ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ। ଚାଷୀ ୟୁରିଆ ସାର ପାଇଁ ହାହାକାର। ଚାଷୀଙ୍କୁ କେବେ ଦେବ ନ୍ୟାୟ ଏ ସରକାର ଏବଂ ପ୍ରଶାସନ ଏବଂ ନିର୍ବାଚିତ ରାଜନେତା? ଚାଷୀ ଆଜି ରାଜରାସ୍ତାରେ। ୟୁରିଆ ସାରର ମହାଦୁର୍ନୀତିର ଲଢ଼େଇ ଲଢ଼ବ କଂଗ୍ରେସ ଦଳ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ କରି କରି। ଏବଂ ଆମର ଦାବି, ସବୁ ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ୟୁରିଆ ସାର ଯୋଗାଇ ଦିଆଯାଉ ଏବଂ କଲାବଜାରୀ ଯେଉଁ ହେଉଛି ୟୁରିଆ ସାର ନାଁରେ, ତାକୁ ବନ୍ଦ କରାଯାଉ। ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ଏଡ଼ିଓ, ARCS ଅଧିକାରୀମାନେ, ତାଙ୍କର ଉପରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଉଚିତ ତଦନ୍ତ କରିକରି ସେ ଅଫିସରମାନଙ୍କୁ ସେଠି କାର୍ଯ୍ୟ ଦିଅନ୍ତୁ ଏବଂ ଯେଉଁ ଏଜେନ୍ସି ମାନେ ଅବହେଳା କରୁଛନ୍ତି, ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯାଉ।
ବଡ଼ ବଡ଼ ଚାଷୀ ଅଛେ। ମୁଇଁ ସକାଳୁ ଆସିକରି ଆଜ୍ଞା ଟିଟଲାଗଡ଼ ଜୋନ୍ରେ ବସିଛେଁ, ଜୋନ୍ରେ ହିନ୍ଦୁସ୍ତାନରେ ବସିଛେଁ, ହିନ୍ଦୁସ୍ତାନ ସିଡ଼୍ରେ ବସିଛେଁ ସାର୍। ଆପଣ ଦେଖୁଥିବେ, ରାସ୍ତାରେ ଧରଣା ମାଗିଛେ ମୁଇଁ ଯେ ମୋତେ ୟୁରିଆ ସାର ଲାଗି 7 ଦିନ ଆସିଲି, ଲାଷ୍ଟ ଆଜି ରାସ୍ତାରେ ବସିଛେ ଆଜ୍ଞା। ଆପଣ ଟିକେ ଦେଖୁନ୍ କାଣା ଅଛେ କାଣା, ଜନସେବା ସବୁ ଦେଖୁଛନ୍ ଯେ ଆପଣ ଟିକେ ଚିନ୍ତା କରୁନ୍ ଯେ ଗୋଟେ ସାର ବସ୍ତାର, ୟୁରିଆ ସାରର ବସ୍ତାର ଗୋଟେ ପ୍ରାଇସ୍ ଅଛେ 267 ଟଙ୍କା। ଆପଣମାନେ ଦେଖୁନ୍ ଯେ ଏଇ ଜାଗାରେ 700 800 ଟଙ୍କା ଲୋକ ବିକ୍ରି କରି କରି ହିନ୍ଦୁସ୍ତାନରୁ ବି ନେଇକରି ଗଲେ। ଚାଷୀକେ ଲୋକ ଲୁଟୁଛନ୍। ଚାଷୀ କେନେକ ଯିବା ଆଜ୍ଞା? ସକାଳୁ ଆସିକି ଲାଇନ୍ ଲାଗିছে ଆଜ୍ଞା। ଏନେ ମୁଇଁ ମୋତେ 700 ଟଙ୍କା ନେଇକରି ସାର ଦିଆ ହେଇଥିଲା। ସକାଳେ ମୁଇଁ 30 ଲୋକର ସାର ନେଇକରି ଲାଇନ୍ ଲାଗିছে ଆଜ୍ଞା। କେନ୍ତା କର୍ମି? ମରିଯିମି କେ ମୁଇଁ? ମରିଗଲେ ବି ତ ସବସିଡ଼ି କିଛି ନାଇଁ। କାଣା କର୍ମୁ ଚାଷୀ, କାଣା କର୍ମୁ? ଆମେ ହଜାରେ ଲୋକ ଆଣିକି ବସିଛୁ ଆଜ୍ଞା। ଦେଖୁନ୍ ନା, ଆପଣ ଦେଖୁନ୍, ଆପଣ ନିଜର ଫେସବୁକ୍ରେ ଦେଖି ଦେଖୁନ୍ ଆରୁ ଡାଇରେକ୍ଟ ମିଡ଼ିଆ ଦେଖି ଦେଖୁନ୍ ନା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଚାଷୀଙ୍କୁ ୟୁରିଆ ସାର ଯୋଗାଇ ଦିଆଯାଉ, ଆମର ଦାବି। ଚାଷୀଙ୍କୁ ୟୁରିଆ ସାରରେ କଲା ବଜାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ୟୁରିଆ ସାରରେ କଲା ବଜାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀଙ୍କୁ ଉଚିତ ମୂଲ୍ୟରେ ୟୁରିଆ ସାର ଯୋଗାଇ ଦିଆଯାଉ, ଆମର ଦାବି। ଚାଷୀଙ୍କୁ ଉଚିତ ମୂଲ୍ୟରେ ୟୁରିଆ ସାର ଯୋଗାଇ ଦିଆଯାଉ, ଆମର ଦାବି।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।